ଦିଲ୍ଲୀ ଆଜାଦ ମାର୍କେଟରେ କୋଠା ଭୁଶୁଡ଼ିବା ଘଟଣାରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨ ଜଣ ଆହତ ହୋଇଛନ୍ତି। ଭଗ୍ନାବଶେଷ ତଳେ ଅନ୍ୟ କେହି ଫସି ରହିଥିବା ଆଶଙ୍କା ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ରେସ୍କ୍ୟୁ ଅପରେସନ କରୁଛନ୍ତି। ବିଲ୍ଡିଂ ଭୁଶୁଡ଼ିବାର କାରଣ ଜଣାପଡ଼ିନି, କିନ୍ତୁ ଅତି ପୁରୁଣା କୋଠା ହୋଇଥିବାରୁ ଭୁଶୁଡ଼ି ପଡ଼ିଥିବା ଇଏ ସନ୍ଦେହ କରାଯାଉଛି। ସବନମ ମାଦେନୀ ଦିଲ୍ଲୀ ପ୍ରତିନିଧି ରହିଛନ୍ତି ସିଧାସଳଖ ଅଧିକ ତଥ୍ୟ ପାଇଁ। ସବନମ, ଯେହେତୁ ଇଏ ଗୋଟେ ପ୍ରକାର ବର୍ତ୍ତମାନ ଆଶଙ୍କା ରହିଛି ଯେ ଭଗ୍ନାବଶେଷ ତଳେ ହୁଏତ ଅନେକ ଫସି ରହିଥିବାର ଆଶଙ୍କା କରାଯାଉଛି, ତେଣୁ ଉଦ୍ଧାର କାର୍ଯ୍ୟ ବା ରେସ୍କ୍ୟୁ ଅପରେସନ ଆପଣ କିଭଳି ଦେଖୁଛନ୍ତି, କ'ଣ ରହିଛି ସେଠାକାର ଦୃଶ୍ୟ ସ୍ଥିତି କ'ଣ ଦେଖୁଛନ୍ତି ସବନମ?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଆଜାଦ ମଣ୍ଡି ଅଞ୍ଚଳରେ ଆମେ ରହୁଛୁ। ପ୍ରଥମେ ଆପଣଙ୍କୁ ଭିଜୁଆଲ୍ସ ଦେଖେଇବି। ଏବେ ମଧ୍ୟ ଏଠାରେ ରେସ୍କ୍ୟୁ କାମ ଚାଲିଛି। ଯେହେତୁ ଗଳି ବହୁତ ସଂକ୍ରା ରହିଛି, ବହୁତ ନେରୋ ଗଳି ରହିଛି, ତେଣୁକରି ୟା ଭିତରକୁ ଜେସିବି ଯେହେତୁ ପଶି ପାରୁନାହିଁ, ତେଣୁକରି ଏଭଳି ଭାବେ ଏଠାରେ ଟ୍ରାକ୍ଟର ଲଗାଇ ଯେଉଁ ଡେବ୍ରିସ୍ ରହିଛି ତାକୁ ଉଠାଯାଉଛି। ଦେଖନ୍ତୁ, କ୍ରେନ୍ ମାଧ୍ୟମରେ ଟ୍ରାକ୍ଟର ଲଗାଇ ଡେବ୍ରିସ୍କୁ ଭିତରକୁ ଅଣାଯାଉଛି। ଇଏ ଯେତେବେଳେ ଏଇ କାମଟି ଚାଲୁଛି, ବର୍ତ୍ତମାନ ଏଇ ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି, ଏ ଅଞ୍ଚଳରେ ବହୁତ ଛୋଟ ଛୋଟ ଗଳି ଅଛି। ଯେଉଁ 4 ମହଲା ବିଶିଷ୍ଟ ନିର୍ମାଣାଧୀନ କୋଠାଟି ପଡ଼ିକି ରହିଛି, ସେଇ କୋଠାଟି ବର୍ତ୍ତମାନ ଏଇ ଗଳି ଭିତରେ ରହିଛି, ଯେଉଁଟାରେ କି ଏଭଳି ଭାବେ ଗୋଟେ ଛୋଟିଆ ହିଁ ଗାଡ଼ି ଯାଇପାରୁଛି। ଯେତେବେଳେ ଗୋଟେ ଛୋଟିଆ ଗାଡ଼ି ଯାଇପାରୁଛି, ତ ଆପଣ ଜାଣିପାରୁଥିବେ ଯେ ରେସ୍କ୍ୟୁ ଅପରେସନ କରିବା ବେଳେ କେତେ କଷ୍ଟ ଉଠେଇବାକୁ ପଡୁଛି। କାରଣ ଯାହା ସୂଚନା ମିଳୁଛି, ସେ କୋଠା ଭିତରେ ଏବେ ମଧ୍ୟ 2ରୁ 3 ଜଣ ଫସିକି ରହିପାରିଥାନ୍ତି ବୋଲି ସୂଚନା ମିଳୁଛି ଏବଂ 11 ଜଣଙ୍କୁ ଭିତରକୁ ବାହାର କରିଦିଆଯାଇଛି। 5 ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଛି। ତ ବର୍ତ୍ତମାନ ଇଏ ଯେଉଁ ଆପଣ କୋଠା ଦେଖୁଛନ୍ତି, କୋଠାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏଠାରୁ କ୍ରେନ୍ ମାଧ୍ୟମରେ ଗାଡ଼ି ଯେଉଁ ଧ୍ୱଂସାବଶେଷ ରହିଛି ତାକୁ ନେଇକି ଯାଉଛି। ତ ଏଭଳି ସିଚୁଏସନରେ ୟା ଭିତରେ କେତେ ଜଣ ଲୋକ ଫସି ରହିଛନ୍ତି ତାହା କହିବା ଏବେ ମଧ୍ୟ ବହୁତ କଷ୍ଟ ହେଉଛି। आप यहाँ पे रहते हैं? ये कब से आप देख रहे हैं? सुबह से काम क्या हुआ था, कुछ जानकारी है?
नहीं, हम तो बाहर से आ रहे थे, मुसाफिर देखने आए हुए।
क्या आप देख रहे हैं कि अभी तक कितने लोगों को निकाला गया है?
ये मालूम नहीं, मैं तो अभी देखने आया हूँ बाहर से।
ଅନେକ ଲୋକ ବାହାରୁ ଆସିଛନ୍ତି କେବଳ ଏଇ ଅଞ୍ଚଳକୁ ଦେଖିବା ପାଇଁ। आप यहीं के रहने वाले हैं? क्या हुआ था सुबह जब ये गिरा था?
ये तो पता नहीं, मैं तो कुछ सो रहा था घर पे।
जी।
बाद में पता लगा कि बिल्डिंग गिर गई है यहाँ पे।
कितने बजे आपको पता लगा? ये बोल रहे हैं कि 9 बजे के आसपास।
10, 10:30 बजे मुझे पता लगा है।
अच्छा,
बिल्डिंग तकरीबन 8, 8:30 बजे गिरी है।
तो कितने लोग हो सकते हैं अभी भी?
इसमें तो पता नहीं, मैं अभी हॉस्पिटल होकर आया हूँ, वहाँ पे 3 बंदे अभी सही हैं और 2 के चोट लगी हुई है काफ़ी।
अच्छा, तो अभी भी आपको लगता है कि मलबा में बहुत लोग दबे हुए हैं?
हाँ। नहीं, इसमें कुछ नहीं पता, अभी कुछ नहीं कह सकता।
ତ ଦେଖନ୍ତୁ, କିଛି ଜଣା ପଡୁନାହିଁ ଯେ କେତେ ଲୋକ ଭିତରେ ଫସି ଅଛନ୍ତି, କିନ୍ତୁ ଏଭଳି ଭାବେ ଗୋଟେ ଛୋଟିଆ ଗାଡ଼ିରେ କ୍ରେନ୍ ମାଧ୍ୟମରେ ରେସ୍କ୍ୟୁ ଅପରେସନ କରାଯାଉଛି। आप यहीं के रहने वाले हैं? अच्छा, आपने नहीं देखा। ତ ଅନେକ ଗୁଡ଼ିଏ ଲୋକ ଏଠି କେବଳ ଦେଖିବା ପାଇଁ ଆସୁଛନ୍ତି ଯେ କ'ଣ ହେଇଛି। सर, आप कुछ बोलेंगे सर कि कितने लोग फंसे हुए होंगे? ଦେଖନ୍ତୁ, NFCSC ର ଅଫିସର ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଚେଷ୍ଟା କରିବା ସେ କ'ଣ କହୁଛନ୍ତି। सर, कितने लोग फंसे हो सकते हैं बोल के लगता है आपको?
मैडम, हमें नहीं मालूम, ये हमारे सीनियर से अभी कोई नहीं निकला।
पर कितने लोगों को निकाल लिया है आप? अच्छा, लेकिन बड़ी मुश्किल होती होगी संकरी गली में निकालने में,
वो तो है ही है, इसके अंदर तो कोई है सब नहीं।
मुश्किल हो रही है।
हाँ।
तो आप यहीं के रहने वाले हैं?
मैडम, सुबह 8:10 पे बिल्डिंग गिरी थी। हम बच्चे को छोड़ने गए थे। जब हम आए यहाँ पे, आप मोहल्ला लग गया था, तो 5 जनों को तो हॉस्पिटल पहुँचा दिया, बाकी 4-5 जने अभी इसके नीचे दबे हुए हैं।
अभी दबे हुए हैं। तो ये जो बिल्डिंग है ये क्या बन रही थी या क्या?
हाँ, जो ठेले वाले मजदूर थे, ये बन रही थी, ये नीचे का हिस्सा कमजोर था, ऊपर बन रही थी 4 मंजिल।
4 मंजिल बन रही।
हाँ,
ये बिल्डिंग के मालिक कहाँ गए?
पता नहीं, उनका पता नहीं है।
आपका पता नहीं अभी भी।
नहीं मैम।
ତ ଆପଣ ଯେମିତି ଶୁଣୁଥିଲେ ଯେ 4ରୁ 5 ଜଣ ଲୋକ ଏବେ ମଧ୍ୟ ୟା ଭିତରେ ଫସି ରହିଛନ୍ତି ବୋଲି ସୂଚନା ଦଉଛନ୍ତି। ପାଖାପାଖି 8ଟାରୁ 8:30 ଭିତରେ ସମ୍ପୂର୍ଣ୍ଣ ଘଟଣା ଘଟିଛି ଏବଂ ଯେଉଁ ତଳର ଯେଉଁ ଫ୍ଲୋର ଥିଲା ତା ବହୁତ ୱିକ୍ ଥିଲା ଏବଂ ଏଠାରୁ ମଧ୍ୟ ଆମକୁ ବାହାରିବା ପାଇଁ ମଧ୍ୟ କୁହାଯାଉଛି। କାରଣ ଦେଖନ୍ତୁ, ଏତେ ପତଳା ଗଳିରେ ଗୋଟେ ଛୋଟ ଗାଡ଼ି ହିଁ ଯାଇପାରିବ, ତାଠୁ ଅଧିକ କିଛି ଯାଇପାରିବ ନାହିଁ। ତେଣୁକରି ରେସ୍କ୍ୟୁ ଅପରେସନ ସକାଳୁ ଚାଲିଛି। ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ପାଖରେ ଥିବା ହସ୍ପିଟାଲକୁ ନିଆଯାଇଛି ଏବଂ 5 ଜଣଙ୍କ ଭିତରୁ କିଛି ଜଣ ଏବେ ସୁସ୍ଥ ହେଲେଣି, କିନ୍ତୁ ଗୁରୁତର ଅନେକ ମଧ୍ୟ ଅଛନ୍ତି। ଦେଖନ୍ତୁ, ଯେତେବେଳେ ଏତେ ଛୋଟ ଛୋଟ ଅଞ୍ଚଳରୁ ରେସ୍କ୍ୟୁ କରିବା ପାଇଁ ମଧ୍ୟ ବହୁତ କଷ୍ଟ ହେଉଛି ଏବଂ ୟା ଭିତରେ ଯେତେବେଳେ କୁହାଯାଉଛି 4ରୁ 5 ଜଣ ଫସି ରହିଛନ୍ତି, ସେମାନଙ୍କୁ କିଭଳି ବାହାର କରାଯିବ ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି, ଯେଉଁ ଲୋକମାନେ ଫସି ରହିଛନ୍ତି ସେମାନେ ବଞ୍ଚିଛନ୍ତି ନା ନାହିଁ, ତାହା ଗୋଟେ ବଡ଼ ପ୍ରଶ୍ନ ଏଠାରେ ରହିଛି। କାରଣ ଯେତେବେଳେ ଏଇ ଛୋଟ ଛୋଟ ଗଳି ଗୁଡ଼ିକରେ କୌଣସି ଅଘଟଣ ଘଟେ, ତାହେଲେ ରେସ୍କ୍ୟୁ ଅପରେସନ କୁହନ୍ତୁ, ଆମ୍ବୁଲାନ୍ସ ଆସିବା କୁହନ୍ତୁ, ଏଇସବୁ ଭାରି କଷ୍ଟ ହେଇଯାଏ। ତ ଯେଉଁ ଲୋକମାନେ ବର୍ତ୍ତମାନ ଫସି ରହିଛନ୍ତି, ଯେଉଁ ଶ୍ରମିକମାନେ, ସେମାନେ ବଞ୍ଚିଛନ୍ତି ନା ନାହିଁ, ଏଇଟା ଗୋଟେ ବଡ଼ ପ୍ରଶ୍ନ। ୟା ଭିତରେ ଏବେ ବି ରେସ୍କ୍ୟୁ ଅପରେସନ ଚାଲିଛି। କେବେ ଏଇଟା ଅପରେସନ ସରିବ ବା କେବେ ଏଇ ପୁରା ଅଞ୍ଚଳକୁ ସଫା କରାଯିବ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। କାରଣ କେତେ ସମୟ ଲାଗିବ ତାହା ଜଣାପଡ଼ୁନାହିଁ। ରାସ୍ତା ବହୁତ ସଂକରା ଅଛି, ଛୋଟିଆ ଗାଡ଼ି ବ୍ୟବହାର ହେଉଛି। ଏନଡିଆରଏଫ, ସିଭିଲ ପୁଲିସ, ଦିଲ୍ଲୀ ପୁଲିସ ଏଠାରେ ଉପସ୍ଥିତ ରହିଛନ୍ତି, ଫାୟାର ବ୍ରିଗେଡର ଗାଡ଼ି ମଧ୍ୟ ବାହାରେ ରହିଛି। ତ ଏଭଳି ଭାବେ ବର୍ତ୍ତମାନ ଏଠାରେ ଏଇ ଯେଉଁ ରେସ୍କ୍ୟୁ ଏବଂ ଧ୍ୱଂସାବଶେଷକୁ ବାହାର କରିବାର କାମ ପ୍ରିୟଙ୍କା ଚାଲିଛି, ଯାହା କେତେ ସମୟ ନେବ ତାହା ଜଣା ନାହିଁ। କିନ୍ତୁ ଏବେ ବି ଭିତରେ କିଛି ମୂଲିଆ ଯେଉଁମାନେ କାମ କରୁଥିଲେ ସକାଳେ, ସେମାନେ ଫସି ରହିଛନ୍ତି ବୋଲି ଯେଉଁ ସ୍ଥାନୀୟ ଲୋକ ଯେଉଁମାନେ ଦେଖିଛନ୍ତି ବିଲ୍ଡିଂ ପଡ଼ିବା, ସେମାନେ କହୁଛନ୍ତି। ପ୍ରିୟଙ୍କା।
ବିଲକୁଲ ଶବନମ, ଆପଣ ପୁରା ଘଟଣାସ୍ଥଳର ଦୃଶ୍ୟ ଦେଖାଉଛନ୍ତି ଆଉ ରେସ୍କ୍ୟୁ ଅପରେସନ ମଧ୍ୟ କିଭଳି ଭାବେ ଚାଲିଛି, କାରଣ ସଂକୀର୍ଣ୍ଣ ଗଳି ରହିଛି ଏବଂ ସେଠି ରେସ୍କ୍ୟୁ ଅପରେସନ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ, ଯାହା ଦୃଶ୍ୟ ମାଧ୍ୟମରେ ଆପଣ ମଧ୍ୟ ଦେଖାଉଛନ୍ତି। କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ଇଏ ଆଶଙ୍କା କରାଯାଉଛି, ସନ୍ଦେହ ମଧ୍ୟ କରାଯାଉଛି, ହୁଏତ ସେ ଭିତରେ ଆହୁରି ମଧ୍ୟ ଲୋକ ଫସି ରହିଥିବେ। ଇଏ ରାତି ମଧ୍ୟ ନିହାତି ହୋଇଯାଇପାରେ। ଏହାପରେ ହୁଏତ ଆହୁରି ମଧ୍ୟ ଟିକେ କଷ୍ଟଦାୟକ ହେବ ରେସ୍କ୍ୟୁ ଅପରେସନ କରିବା। ଆହୁରି ଟିମ୍ ଲାଗିବେ କି ଶବନମ? ଆହୁରି ଟିମ୍ ଅଣାଯିବ କି ଘଟଣାସ୍ଥଳକୁ? ଏନେଇ କିଛି ତଥ୍ୟ ରହୁଛି କି ଶବନମ?
ଦେଖନ୍ତୁ, ବର୍ତ୍ତମାନ ଟିମ୍ ଆପଣ ଏଠି ଦେଖନ୍ତୁ, ଫାୟାର ବ୍ରିଗେଡର ଟିମ୍ ମଧ୍ୟ ଅଛି, ଏନଡିଆରଏଫ ଟିମ୍ ମଧ୍ୟ ସାମିଲ ଅଛନ୍ତି, ଦିଲ୍ଲୀ ପୋଲିସ ତରଫରୁ ମଧ୍ୟ ଟିମ୍ ଅଛନ୍ତି। ଏଭଳି ଭାବେ ଏନଡିଏମସି ତରଫରୁ ଗାଡ଼ି ଅଣାଯାଉଛି, ଯେଉଁ ଗାଡ଼ିରେ ଧ୍ୱଂସାବଶେଷକୁ ପ୍ରଥମେ ବାହାର କରାଯାଉଛି। ଗୋଟିଏ ଗାଡ଼ି ମାତ୍ର ହିଁ ନିୟୋଜିତ ହେଇଛି ଧ୍ୱଂସାବଶେଷ ବାହାର କରିକି ଆଣିକି ନେବା ପାଇଁ। ତ ଯେତେବେଳେ ଗୋଟେ ଗାଡ଼ିରେ କାମ ହେଉଛି, ତ ନିଶ୍ଚିତ ଭାବେ ଆଜି ରାତି ଏବଂ କାଲି ସକାଳେ ମଧ୍ୟ ଲାଗିପାରିବ, 2-3 ଦିନର ସମୟ ଲାଗିବ, କାରଣ 4 ମହଲା ବିଲ୍ଡିଂଟି ତଳକୁ ପଡ଼ିଛି। ତ ଏତେ ସହଜ ନୁହଁ ସବୁ ଜିନିଷ ସଫା କରିବା, କାରଣ ରାସ୍ତା ନାହିଁ, ଗୋଟିଏ ଗାଡ଼ି ପୁଣି ଛୋଟିଆ ଗାଡ଼ି ଯାଉଛି। ତେଣୁକରି ଯେହେତୁ ରାସ୍ତା ନାହିଁ, ତାହେଲେ କାମ ବହୁତ ଧୀର ଗତିରେ ଚାଲିଛି। ଏଇଠି ଦେଖନ୍ତୁ, ଲୁହାର ଯେଉଁ ଛଡ଼ ଏବଂ ପାଇପ୍ ଗୁଡ଼ିକ ରଖାଯାଇଛି, ଏହାକୁ ମଧ୍ୟ ବାହାର କରିବା ପାଇଁ ଅନେକ କଷ୍ଟ ହେଉଛି। ଯେତେବେଳେ ଗୋଟିଏ ଗାଡ଼ି ଦ୍ୱାରା କାମ ହେଉଛି, ତାହେଲେ ନିଶ୍ଚିତ ଭାବେ କାମ ସାରିବା ପାଇଁ ବହୁତ ସମୟ ଲାଗିବ। आप लोग तो यहाँ पे सुबह से काम कर रहे हैं, सफाई कर रहे हैं, क्या लग रहा है कितना वक्त लगेगा? और
अभी मैम काफ़ी वक्त लग सकता है, मलबा बहुत ज़्यादा है, तो सुबह से लगे हुए हैं सेवादार।
कितने लोगों को अभी तक आप लोगों ने अंदर से निकाल लिया?
मैम ऐसा तो कुछ नहीं, अभी मलबा ही हटाया जा रहा है, अंदर से कोई निकला नहीं है और मना ही कर रहे हैं जो आस पड़ोस वाले हैं कि यहाँ भी इसमें कोई दवा नहीं है।
दवा नहीं है। लेकिन ଦେଖନ୍ତୁ, କିଛି ଲୋକ କହୁଛନ୍ତି ପ୍ରିୟଙ୍କା ଯେ ଭିତରେ କେହି ନାହାନ୍ତି, କିନ୍ତୁ ଯେଉଁ ସ୍ଥାନୀୟ ଲୋକମାନେ ରେସ୍କ୍ୟୁ କରୁଛନ୍ତି ସେମାନେ କହୁଛନ୍ତି ହୋଇଥାଇପାରେ ଯେ 4ରୁ 5 ଜଣ ଶ୍ରମିକ ଆହୁରି ଫସିକି ରହିଥାଇପାରନ୍ତି। ତ ଏକ୍ଜାକ୍ଟ କ'ଣ ସିଚୁଏସନ୍ ସେ ଭିତରେ ବିଲ୍ଡିଂର ରହିଛି ତାହା କାହାରିକୁ ସଠିକ ଭାବେ ଜଣା ନାହିଁ। କେବଳ ଏତିକି ଅଛି ଯେ ଯେଉଁ ଗୁରୁତର ରହିଛନ୍ତି 4ରୁ 5 ଜଣ, ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଛି ଏବଂ ଏବେ ମଧ୍ୟ ଯେଉଁ ସିମେଣ୍ଟର ମଲବା ରହିଛି ବା ଯେଉଁ ଡେବ୍ରିସ୍ ରହିଛି ତାକୁ ବାହାର କରିବାର କାମ ଚାଲିଛି। ଯେତେବେଳେ ବାହାର କରିବାର କାମ ସରିବ, ସେତେବେଳେ ହିଁ ଜଣାପଡ଼ିବ ଭିତରେ କିଏ ଫସିକି ରହିଛନ୍ତି ନା ନାହିଁ। ଯଦି ଫସିକି ରହିଛନ୍ତି, ସେମାନେ ବଞ୍ଚିବାର ସମ୍ଭାବନା ମଧ୍ୟ କେତେ ଦୂର ହେଇପାରେ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ବା ଆଶଙ୍କା ରହିଛି। ଏବଂ ତା ଭିତରେ ଏଇ ଯେଉଁ ସଫା କରା କାମ କେବେ ସରିବ, ସେଇଟା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। କେତେ ଦିନ ଲାଗିବ, କେତେ ଘଣ୍ଟାର ସମୟ ଲାଗିବ ଏ ପୁରା ବିଲ୍ଡିଂକୁ ସଫା କରିକି ଆଣିବା ପାଇଁ, କାରଣ ଗୋଟେ ଛୋଟିଆ ଗାଡ଼ି ହିଁ ଯେଉଁ ଡେବ୍ରିସ୍ ରହିଛି ତାକୁ ନେବା ଆଣିବା କରୁଛି। ପ୍ରିୟଙ୍କା।
ନିହାତି ଭାବେ ଶବନମ, ଇଏ କହିବା ମଧ୍ୟ ମୁସ୍କିଲ ଟିକେ ହୋଇପଡ଼ୁଛି, କାରଣ ଯେଭଳି ଆପଣ ପୁରା ଦୃଶ୍ୟ ଦେଖାଉଛନ୍ତି, ବହୁତ କଷ୍ଟଦାୟକ ଏ କାମ, କାରଣ ରେସ୍କ୍ୟୁ ଅପରେସନ କରିବା, ଛୋଟ ଗଳି ରହିଛି, ଲୋକମାନେ ଯାହା ମଧ୍ୟ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି, ଟିମ୍ ପୁରା ଲାଗି ପଡ଼ିଛନ୍ତି କିଭଳି ଭାବେ ଉଦ୍ଧାର କରାଯିବ। କିନ୍ତୁ ଆଉ ଗୋଟେ କଥା, ପ୍ରାୟ କେତେ ଲୋକ ସେଠି ରହୁଥିଲେ ସେଇ ସ୍ଥାନରେ, ସେଇ କୋଠାଟିରେ, ଏନେଇ କିଛି ବି ତଥ୍ୟ ଆସୁଛି କି? କାରଣ ସେଠି ସ୍ଥାନୀୟ ଲୋକ ମଧ୍ୟ କିଛି ରହୁଛନ୍ତି। ଶବନମ, କିଛି ସନ୍ଦେହ ବା କହିପାରିବା କି, କିଛି ଅନୁମାନ କରାଯାଇ ପାରୁଛି କି ପ୍ରାୟ କେତେ ଲୋକ ସେଠି ରହୁଥିଲେ?
ଦେଖନ୍ତୁ, ଯେଉଁଭଳି ଭାବେ ଦେଖାଯାଉଛି ଏ ଗଳିରେ ଲୋକ ତ ରହୁଥିଲେ, କାରଣ ଏ ପୁରାଟା ହେଉଛି ହୋଲସେଲ ମାର୍କେଟର ଏରିଆ ରହିଛି, ତ ଲୋକମାନେ ଏଠାରେ ରହୁଥିଲେ। କିନ୍ତୁ ସେ ବିଲ୍ଡିଂରେ ଯେହେତୁ କାମ ଚାଲିଥିଲା, ଏକ୍ଜାକ୍ଟଲି ଯେହେତୁ ମୂଲିଆମାନେ କାମ କରୁଥିଲେ, ତଳ ଫ୍ଲୋରଟା ବହୁତ ୱିକ୍ ଥିଲା। ତ ସ୍ଥାନୀୟ ଲୋକମାନଙ୍କୁ ପଚାରିବା କ'ଣ ସିଚୁଏସନ୍ ଥିଲା।
यहाँ पे जो बिल्डिंग थी, अभी इस बिल्डिंग के आसपास में वहाँ पे कौन रहते थे या क्या काम चला?
नहीं, हमें नहीं पता, हम तो दूर रहते हैं।
अच्छा, ଦେଖନ୍ତୁ, ବହୁତ ଲୋକ ଏଠି ଦେଖଣାହାରି ଆସିଛନ୍ତି ଯେଉଁମାନଙ୍କୁ କିଛି ଜଣା ନାହିଁ। ତଥାପି ବି ପ୍ରିୟଙ୍କା ଚେଷ୍ଟା କରିବା କିଛି ଯଦି ସ୍ଥାନୀୟ ଲୋକମାନେ ମିଳନ୍ତି ତାଙ୍କୁ ପଚାରିବା ପାଇଁ। ସାର୍, ଏକ ମିନିଟ୍। सर, आपको पता है यहाँ पे कितने लोग रहते थे, क्या है? ପ୍ରିୟଙ୍କା, କେହି ବି କହିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, କାରଣ ଏଭଳି ଯେତେବେଳେ କାମ ଚାଲିଛି। सर, उस बिल्डिंग में जैसे आप बता रहे थे बिल्डिंग खाली थी, आसपास में कोई रहता था?
खाली थी, बिल्कुल खाली थी, कोई नहीं रहता उस बिल्डिंग में। बाकी बराबर में जो है वो तो घर है सबके, उनको किसी को नुकसान नहीं हुआ, किसी को नुकसान नहीं हुआ।
किसी को नुकसान
जो दबे हुए थे सुबह वो तो ले गए थे।
ବିଲକୁଲ ଶବନମ, ଆପଣ ସେ ଦୃଶ୍ୟ ଦେଖାଉଛନ୍ତି, ଆପଣ ମଧ୍ୟ ସେଠି ଯେଉଁ ଲୋକ ରହିଛନ୍ତି, ସ୍ଥାନୀୟ ଲୋକ କଥା କୁହନ୍ତୁ ବା ଯେଉଁମାନେ ଆସୁଛନ୍ତି ଦେଖିବା ପାଇଁ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଛନ୍ତି ଏବଂ ଆପଣ ଏ ତଥ୍ୟ ମଧ୍ୟ ଦେଇସାରିଛନ୍ତି ଯେ ରେସ୍କ୍ୟୁ ଅପରେସନ ଆହୁରି ଅଧିକ ସମୟ ଲାଗିବ। କିନ୍ତୁ କାହିଁକି ଏ ବିଲ୍ଡିଂଟି ଭୁଶୁଡ଼ିଲା ସେ ନେଇ କିଛି ସ୍ପଷ୍ଟ ତଥ୍ୟ ମିଳୁଛି କି?
ଦେଖନ୍ତୁ, ସ୍ଥାନୀୟ ଲୋକମାନଙ୍କ ସହିତ ହିଁ ଆଲୋଚନା କରିବା, କାରଣ ଯେତେବେଳେ ସେ କହୁଥିଲେ ଯେ ବିଲ୍ଡିଂର ତଳ ପୋର୍ସନଟା ବହୁତ ୱିକ୍ ଥିଲା, ସେଥିପାଇଁ ହୁଏତ ବିଲ୍ଡିଂ ପଡ଼ିଯାଇଥିବ, ତ ତାଙ୍କୁ ହିଁ ପଚାରିବା। सर, आप यहीं पे ही रहते हैं?
हम तो सामने वाले मोहल्ले में रहते।
ये बिल्डिंग क्या इलीगल बन रही थी ना, क्यों गिरी बोल के आपको लगता
कोई इलीगल नहीं बन रही थी, ऊपर बन रही थी। ऊपर जो नीचे का कमज़ोर था ना, उन्होंने उस पर ध्यान दिया, यानी ऊपर 3 मंजिलें चढ़ा दी, उसके कारण ही जो है पूरी बिल्डिंग नीचे आ गई।
लेकिन आपने अभी कहा कि सुबह 9 बजे मजदूर आते हैं, लेकिन ये हादसा जो हुआ वो 8 से 8:30 के बीच में।
8:10 पे हुआ है।
अच्छा, तब कितने कितने मजदूर होंगे?
मजदूर काम करने वाले, मजदूर कोई नहीं था, जो लेबर आई थी ना, जो ईंट रोड़ी चढ़ाने वाली थी, वही दबे हुए अभी।
अच्छा,
हाँ, बाकी और कोई लेबर नहीं थी। जो स्कूल के लिए जा रहे थे लोग, जो 5 जने थे, उनको सुबह हमने हिंदूराव अस्पताल पहुंचा दिया था।
लेकिन आप बोल रहे हैं कि कुछ लोग अभी भी अंदर दबे हुए, आप कुछ कांटेक्ट हो सकता है उनसे, ठेले वालों से?
अभी भी है, हो सकते जो ठेले वाले नहीं, वो तो अभी तो है ही नहीं ना, उनका तो पता ही नहीं है कहाँ से आ रहा था माल, कहाँ से नहीं आ रहा था। हम तो दूसरे मोहल्ले में रहते हैं ना, हमारे को इसके विषय में बारे नहीं है कहाँ से आ रही है रोड़ी।
अच्छा, उनका कोई पता। अच्छा,
बस
लेकिन ये जो सफाई का काम चल रहा है, ये वैसे भी एक ही गाड़ी जा रही है, बहुत संकरी गली है, तो क्या कुछ और इंतजाम करने के प्रयास कर रही है प्रशासन यहाँ?
इसमें तो जग हो ही नहीं सकता, क्योंकि दोनों तरफ बिल्डिंग है, रिहाइश है। ये तो है नहीं कि कोई रोड वाला, ये तो पुरानी बिल्डिंगें बनी हुई है, इसको तो ना छेड़ सकते। मेन गेट यही है। ये हमारे डॉक्टर हॉस्पिटल के आए हुए सारे बेचारे, इनकी पूरी टीम आई हुई है, सुबह से लगी हुई है ये।
सर, आप यहाँ पे सुबह से लगे हुए हैं हॉस्पिटल की टीम में, तो अभी क्या सिचुएशन है हॉस्पिटल में, हालात क्या है, कितने लोग वहाँ पे हैं?
नहीं, हम तो डेरा सच्चा सौदा से हैं जी। अपनी हम ये जो हम ये ग्रीन वेलफेयर फोर्स है ना।
तो आप लोग इनको लेके हॉस्पिटल जा रहे हैं?
हाँ, हॉस्पिटल जो सुबह निकाले थे उनको हॉस्पिटल ले गए। अभी हम जो अभी कोई अगर दबा होगा तो उनके रेस्क्यू के लिए हैं हम सारा मलबा वगैरह।
तो अभी जिनको जी कितने लोगों को आपने हॉस्पिटल में छोड़ा है और अभी हालत कैसी है उनकी?
सुबह 5 लोगों को ले गए थे, वो हॉस्पिटल में ले गए थे, वहाँ की अभी रिपोर्ट नहीं मेरे वहाँ वो भी ठीक है, सारे ओके हैं।
ଦେଖନ୍ତୁ, ଏବେ ମଧ୍ୟ ଯେଉଁ କାମ ରହିଛି, ଅନେକ ଗୁଡ଼ିଏ ସଂସ୍ଥା ରହିଛି, ତାହା ସେ ଡେରା ସଚ୍ଚା ସୌଦା କୁହନ୍ତୁ କିମ୍ବା ଲୋକାଲ ଲୋକ କୁହନ୍ତୁ କିମ୍ବା ଆଖପାଖ ଲୋକ କୁହନ୍ତୁ, ସେମାନେ ଲାଗିଛନ୍ତି ଏ ରେସ୍କ୍ୟୁ କାମରେ। ଭିଜୁଆଲ୍ସ ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେ ଏଇ ଭିଡ଼ ଭିତରୁ ଲୋକଙ୍କୁ ହଟେଇବା ପ୍ରଶାସନର କାମ କରିବା ଏବଂ ତା ସହିତ। सर, आप यहीं के रहने वाले हैं?
नहीं, हम एमसीडी के आदमी हैं।
अच्छा सर, क्या कितना टाइम लगेगा यहाँ पे अभी?
अभी कोई बता नहीं सकते जी कितना टाइम लगेगा।
तो क्या क्या इंतजाम किए हुए हैं आपने?
हमारा जेसीबी है, हमारे 20 ट्रक लग रहे हैं।
20 ट्रक लगे हुए हैं।
हाँ जी।
तो मलबा ये बस एक ही तो क्रेन लगी हुई है जो मलबा लेना आना,
तो यहाँ जगह कितनी है जी? एक ही क्रेन, एक ही तो चलेगी जेसीबी।
तो जगह की बड़ी दिक्कत आ रही है, जगह की वजह।
हाँ, जगह की काफ़ी दिक्कत है जी। हाँ जी।
ତ ଦେଖନ୍ତୁ, ଏମସିଡିର ଅଧିକାରୀ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ, ଯେହେତୁ ଜାଗାର ବହୁତ ଅସୁବିଧା ରହିଛି, ତେଣୁକରି जो 20ଟି ଟ୍ରକ୍ ଲାଗିଛି, जो ଟ୍ରକ୍ ମାଧ୍ୟମରେ ଏଇ ସଫେଇ କାମ ଚାଲିଛି, ଗୋଟିଏ ମାତ୍ର କ୍ରେନ୍ ରହିଛି ବା ଜେସିବି, ଛୋଟ ଜେସିବି ୟାକୁ କହିପାରିବେ, ତା ଦ୍ୱାରା ଏଇ ଯେଉଁ ସଫାଇ କାମଟା ବର୍ତ୍ତମାନ କରାହେଉଛି।
साइड हो जाइए आप।
ଯେତେବେଳେ ସଫା ହେଇଯିବ ତା ପରବର୍ତ୍ତୀ ସମୟରେ ହିଁ ପୁରା ସିଚୁଏସନର ଡିଟେଲ ଜଣାପଡ଼ିବ ଯେ କ'ଣ ସିଚୁଏସନ ରହିଛି, କ'ଣ ଡିଟେଲ ରହିଛି ବା ଭିତରେ କିଏ ଫସିଛନ୍ତି ନା ନାହିଁ, କିଭଳି ଅବସ୍ଥା ରହିଛି। ଦେଖନ୍ତୁ, ପୁରା ଅଞ୍ଚଳକୁ ଯଦି ଆପଣଙ୍କୁ ମୁଁ ଦେଖେଇବି, ପୁରା ଅଞ୍ଚଳରେ କେବଳ ଲୋକମାନେ ଭର୍ତ୍ତି ହେଇଛନ୍ତି ଏବଂ ଛୋଟ ଛୋଟ ଗଳି ହିଁ ଏଇ ଅଞ୍ଚଳରେ ରହିଛି। ମାର୍କେଟ ଅଞ୍ଚଳରେ ପୁରା ରିହାଇସି ଏରିଆ ରହିଛି, ଲୋକମାନେ ରହୁଛନ୍ତି ଏଠାରେ ଏବଂ ତା ସହିତ ଏଇଟା ମାର୍କେଟ ଏରିଆ ମଧ୍ୟ। ତେଣୁକରି ଯେତେବେଳେ ଛୋଟ ଛୋଟ ଗଳି ରହୁଛି।
ବିଲକୁଲ ଶବନମ, ମାର୍କେଟ ଏରିଆ ତା ସହିତ ମଧ୍ୟ ଛୋଟ ଗଳି ହୋଇଥିବାରୁ ସେଠି ମଧ୍ୟ ଉଦ୍ଧାର କାର୍ଯ୍ୟ ବା ରେସ୍କ୍ୟୁ ଅପରେସନ କରିବା ଟିକେ ମୁସ୍କିଲ ରହୁଛି। ଚ୍ୟାଲେଞ୍ଜ ଆମେ କହିବା, ଇଏ ବଡ଼ ଚ୍ୟାଲେଞ୍ଜ ଯେଉଁମାନେ ଲାଗି ପଡ଼ିଛନ୍ତି ଟିମ୍।